ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ତ ଯାଉଛି କୁଟା ବୋହିବା ପାଇଁ। କୁଟା ବୁହା ହେବ, ହାତର ବାଡ଼ି ଅଛି, କୁଟା ବୋହିବା ଯାଇକି। କୁହୁଡ଼ା ଏପର୍ଯ୍ୟନ୍ତ ଛାଡ଼ିନି, ଦେଖାଉଥିବ କୁହୁଡ଼ା ପ୍ରବଳ ଛାଡ଼ିନି। 9ଟା ଆସିକି ହେଲାଣି, କିନ୍ତୁ କୁହୁଡ଼ା ଛାଡ଼ିନି। ଚାଲ ଯିବା କୁଟା ବୋହିବା ସେଇଠୁ। ଚାଲ ଦେଖିବା। ଶୀତ ବି ପ୍ରବଳ ଲାଗୁଛି। କୁହୁଡ଼ା ଆଜି ହେଇଛି ମାନେ ଖରା ବି ପ୍ରବଳ ହେବ, ଖରା ବି ପ୍ରବଳ ହେବ, କୁହୁଡ଼ା ବି ପ୍ରବଳ ହେଇଛି। ଆଗକୁ ଆସୁଛି ସରସ୍ୱତୀ ପୂଜା, ଗାଁ କୀର୍ତ୍ତନ, ମଜା ମସ୍ତି ବହୁତ ହେବ। ଚାଲ ଆଗକୁ କ'ଣ ହେଉଛି ଦେଖିବା। କୁଟା ପାଖରେ ଆସିକି ଆମେ ପହଞ୍ଚି ସାରିଲୁଣି ଅଲରେଡ଼ି। ଦେଖନ୍ତୁ, ଏଇ ତ କୁଟା, ଏ ସେଇ କୁଟା ବୁହା ହେବ, ଦେଖାଯାଉଛି। ଏ କୁଟାକୁ ବୋହିକି ନେଇକି ଯିବା ଆଜି। ଚାଲ, ଏ କୁଟା ହେଇ ଏ କୁଟା ରହିଛି ଏତିକି ପୁରା ବୋହି ନେବାକୁ। ଦେଖିବା, ଚାରିଆଡ଼େ ତ କୁହୁଡ଼ା କିଛି ବି ଦେଖା ହେଉନି। ସୂର୍ଯ୍ୟ ଆସିଗଲାଣି ପଡ଼ୁଥିବ। ହଉ ଚାଲ।
ହଁ, ମାର କରି କରି ନା, ଆଉ ଅଛି କ'ଣ ଗଛରେ? ଆଉ ଅଛି ନା କହୁଛୁ? ମେନ୍ କଟିଗଲାଣି ବା। ସାଇଡ଼୍ କର, ମାରିଦେ ମାରିଦେ, କର କର, ମାରିଦେ।
ଛିଡ଼ା ହେଇ, ଛିଡ଼ା ହେଇକି।
ସେପଟୁ ମାରିବି।
ଛିଡ଼ା ହେଇକି ମାନ।
ହେଇ।
ବୁଲା ବୁଲା। ହଁ, ହେଇ, ହଁ, ହେଇ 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 ଗଲା। ହଁ।
ମାର, ମାର, ଏଇଟା ମାର, କଟିବ।
ଇଏ ହଉଛି ଗଡ଼ି ସାରିଆ ଯାହା ହଉନି।
ଚଢ଼ି ପଡ଼ିଦିନା ତା ଉପରେ, ଆଉ ଟିକେ ଗଡ଼ି ପଡ଼ି।
ପିଛି ପିଛିଲି, ହଁ।
କ'ଣ ପିଛିଲି ନା କ'ଣ?
ଇଏଟା ଆଉ ଥରେ। ଆଉ ଥରେ, ଆଉ ଥରେ ବାପା।
ଜମା। ମୁଁ ଗଡ଼େଇ ଦେନି।
ଆଉ ଥରେ।
କୋଉଠି?
ଆଉ ଥରେ ଏଗୁଡ଼ୁ ସେପଟୁ, ଆଉ କିଛି
ନଉଠି ହାଣି ମଝିରେ ନା?
ନା, ଆଉ ମଝିରେ ହାଣି ସେ ସେଇଠି।
ସେଟା ତମେ ଦିଅ, ଧରି କରିଦିଅ, ଆମେ ଆଉ ପାରିବୁ।
ଯା ଆଉ ଟିକେ।
ତୁ ସେଇଠି ଭିଡ଼ିଓ କରିବୁ।
ଭିଡ଼ିଓ କରୁଛି ବସିକି, ଆଉ କ'ଣ?
ଚମଡ଼ା ଖାଲି।
ଚମଡ଼ା କ'ଣ କହନି ଆଉ ଥରେ।
ସେଠି ବସ ବସ।
କଣ ଭୁସ ଭୁସ ଗୋଟେ।
କହୁଛି ବସ ବସ।
ହେଇ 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 ହେଇ, ମାଡ଼ଗୋଳ କଣ ନାଇଁ ଯାଉଛ ଭାଇ? ଚାଲ ର, ଦେଖ ଦେଖ। হ্যাঁ, ନା ନା, ଅନେଇଥିବ ସେ, ଅଣ୍ଡା ଦେଇଦେବ ହେଲା, ଦେଖିକି ଅଣ୍ଡା ଦେଇଦେବ। ମୁଁ ଡେଲି ଦଉଥିଲି, ୟା ପରେ ତୁ ଦବୁ, ୟା ପରେ ତୁ ଦବୁ। ଓ ଏଇ ତ ଏ ବାଲୁରି ବା ବାଡ଼ି ପାଖରେ ଅଣ୍ଡା ଦେଇଥିଲୁ ନା ଆଜି ସକାଳେ? ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି। ଦେଖ, ଏବେ ଟେଣ୍ଟ ଅଣ୍ଡା ଦେବ, ନାଲି, ନେଳିଆ, ହଳଦିଆ। ହେଇ ହେଲା ଚାରୁ ବାପା, ତୁ ଆମ୍ବ ନୁହେଁ ଆଉ କଣ ଜାମ୍ବ? ଏ ଏ ଅଣ୍ଡା। ମୁଁ କହିନି, ମୁଁ କହିନି। ତୁ ହସିଲୁ କାହିଁକି? ତୁ ହସିଲୁ କାହିଁକି?
ହଁ ପାପାଲି, ତୁ କ'ଣ କରୁଛୁ? ନା, ରସାବଳି ଗଲା।
ପଇସା କାହାକୁ ଦେଲୁ?
ଆଉ ଦେଖାଉନି। ହେଇ ମାମୁନି ଥେଇ ଥେଇ। ଏ ପାପାଲି ଦୌ ଦୌଡ଼ି ଆସି କାଟି ଅକାର। ଦିଟା ଶିଆଳ ଯାଉଛନ୍ତି ଦୌଡ଼ି ଦୌଡ଼ିକା। ଓ ହେଇ ବିଲରେ ଥରେ ଏଇଭଳିଆ ବାଜ ପୋଖରୀ ଥରେ ଗୋଟେ ଯାଇଥିଲି ବିଲକୁ ସାର ନେଇକି, ଚାରି ପାଞ୍ଚଟା ମୋତେ ଗୁଡ଼େଇ ଆଇଲେ କାମୁଡ଼ିବା ପାଇଁ। ସେଠି ବୁଲୁଛନ୍ତି, ଦେଖିପାରୁଥିବେ। ଯେତେ ପାଖକୁ ଯିବି ସେ ପଳେଇବେ ଦୌଡ଼ିକି। ଆଉ ଗୋଟେ ସେଇଠି ଶୋଇଛି, ଦେଖା ହଉଥିବ। ପଳେଇଗଲେ, ଆସ୍ତେ ଆସ୍ତେ ପଳେଇଯିବେ ବୋଧେ। କୁଆଡ଼େ ପଳେଇଲେ? ଏ ଗୋଟିଏ ଅଛି। ଦି ଜଣ ସେଇଠି ଛିଡ଼ା ହେଇଛନ୍ତି। ପାଖକୁ ଯିବା, ଦେଖିବା କ'ଣ। ପଳେଇଗଲେ କୁଆଡ଼େ। ହଉ ତାହେଲେ, ଆମ ଗାଈ ତ ସେଣେ ଚରୁଛନ୍ତି, ଯିବା ଦେଖି ଆସିବା। ଗାଈ ଟିକେ ଆଉ ଟିକେ ଗୁଡ଼େଇ ଦେଇକି ତାପରେ ଯିବା। କୁଟା ଭାର ତ ସକାଳୁ ନେଇଯାଇଛି, ଗାଈଟା ଖାଲି ନେଇକି ଯିବା, ଦେଖିବା କ'ଣ ହେଉଛି। ଟୋଟାଲି ସେଇଟା ବଣ ଗୋଟେ, ସେଠିକି ଯିବ ମାନେ ତୁ ସାପ ଶିଆଳ ସବୁ ଆକ୍ରମଣ କରିଦେବେ। ଟୋଟାଲ ଯିବା ନୁହେଁ ସେଠିକି। ଭିଡ଼ିଓ ବନେଇବା ଚକ୍କରରେ ଶଳା ଜୀବନ ଯିବ। ହଉ, କ'ଣ କହିବା, ଏମିତି ସୁଲସୁଲିଆ ପବନ ହେଉଛି, ଖରାରେ ବୁଲିକି ଆସିଲା ବେଳକୁ ତାପରେ ହେଉଛି ଯେଉଁ ମଜା ଲାଗୁଛି ନା, କ'ଣ କହିବ। ଖାଲି ପଖାଳ ଦୁଇଟା ଖାଇ ଦେଇକି ଆସିକି ମାନେ ସୁଲସୁଲିଆ ପବନରେ ଶୋଇପଡ଼ିବ, ଟୋଟାଲି ମସ୍ତ। ଓହୋ, କି ପବନ, ଆହା, ପୁରା ମସ୍ତ ଲାଗୁଛି ଜାଗା ସବୁ। ଜାଗା ତ ମାନେ ଆମର ତ ହେଉଛି, ସେଟା ହେଉଛି ଦେଖାଯାଉଥିବ, ସେଟା ହେଉଛି ଆଇଜି ପାର୍କ। ଆଉ ହେଉଛି ଆମର ହେଉଛି ଏଟା ହେଉଛି ବଙ୍ଗାଳୀ ପଡ଼ା। ଏଟା ହେଉଛି ଆମର ହେଉଛି କ'ଣ ସେଟା କୁହନ୍ତି କି ୱାଟରଫଲ୍ ଗୋଟେ କୁହନ୍ତି ନା, ହେ ର ଟିକେ, ସେଇ ଯେଉଁ ୱାଟରଫଲ୍ ସେଇଠି ହେଉଛି ହେଲା। ଆଉ ଆମର ତ ହେଉଛି ସେଠି ଗୋଟେ ଅଛି ଓ ହେଇ ଯାଇକି, ସେଟା ହେଉଛି ଜୁ, ଏଟା ହେଉଛି ଚିଡ଼ିଆଖାନା ଆମର। ସେଠି ବାଘ, ଭାଲୁ, ସିଂହ, ହରିଣ, ମଣିଷ, କୁକୁର, ଗାଈ ଗୋରୁ ସବୁ ମିଳିବ ସେଠି ହେଲା। ଆଉ ଏଇଭଳିଆ କଥା। ଆଉ ତ ହେଉଛି ଯାହା ହେଉଛି। ଆଉ ଶିଆଳ ଦୁଇଟା ଦେଖିଲେ, ବହୁତ ଦିନ ହେଲା ଦେଖିନଥିଲି ଶିଆଳ ଦୁଇଟା ହେଲା। ଗାଈ ଗୁଡ଼ା ଚାଲିଛି, ଦେଖିବା କ'ଣ ହେଉଛି, ଯିବା। ହଉ, ଘରକୁ ଗଲେ କଥାବାର୍ତ୍ତା। ଗାଈ ଟିକେ ଆଉ ଟିକେ ଶେଣି ଗୁଡ଼େଇ ଦେଇକି ଘରକୁ ପଳେଇବା ନା କ'ଣ କହୁଛନ୍ତି? ଚାଲ। ମାଷ୍ଟରେ ବନଉଛନ୍ତି ଠାକୁର। ହେଇ ଶୁଣ, ଏଠି ଦାନ୍ତ ଦେଖାଉଛୁ ଆଳୁ ଖଡ଼ି ହଉଛି ଆମ ଠାକୁର, ଦେଖାଯାଉଥିବ। ବ୍ଲଗ ହଉଛି। କିଏ କଣ କାହିଁକି? ଏ ପାପାଲି, କୁଆଡ଼େ ଯାଉଛୁ ଭାଇ?
ଦେଖିପାରୁଥିବେ, ଆମ MLA ହେଉଛି ଧାନ ଖେଳୁଛନ୍ତି। କଣ MLA ବାବୁ, ଆଉ କଣ ଧାନ ଫାନ ଖେଳା ଚାଲିଛି? କନକ ଗୋରି ନଈ ସେ ପାରି। ହଁ, ହେ ଉଠେଇଛି। ଆ ଠିକ ଅଛି। ମେଣ୍ଟାଲିଂ ହେଇଥିଲା, ଖୋଳିକି ତା ଅବସ୍ଥା ନେଇଗଲା ଦେଖିନି। ଭୋକ ପ୍ରବଳ ଲାଗିଲାଣି। ତିନି ଭାଇ ଲାଷ୍ଟକୁ ପାରିଲେନି, ଗୋବିନ୍ଦ ଦାକୁ ଡାକିଲେ। ହାଁ, ହଉ। କଣ?
ମୁଁ ଖାଇନି ଭାତ ଆଉ ମାଛ ଚିକେନ।
ଭାତ ମାଛ ଚିକେନ କିଏ ଦେଲା?
ବାପା କାଟିକି ଆଣି।
କାଟିକି ଆଣି କୋଉଠୁ?
ହାଇଦ୍ରାବାଦ।
ହୁଁ।
ହାଇଦ୍ରାବାଦରୁ କାଟିକି ଆଣି।
ହାଇଦ୍ରାବାଦ। ହାଇଦ୍ରାବାଦରୁ ତ ବାପା ଯାଇକି ଘଣ୍ଟେ ଭିତରେ ପଳେଇଲା କାଟିକି ନେଇକି। ହୋଇ ହେ କାରେ ହାଇଦ୍ରାବାଦରୁ ଯାଇକି କାରେ କାଟିକି ଆଣିଛି ମାଛ ଚିକେନ। ହାଇଦ୍ରାବାଦ କୋଉଠି କନି? ହାଇଦ୍ରାବାଦ କୋଉଠି କନି?
ଖେରଙ୍ଗର।
ଖେରଙ୍ଗର ହାଇଦ୍ରାବାଦ। ଏସ୍, ତୋ ବୁଦ୍ଧି ଆଉ କାହାର ଅଛି? ସେଇଥିପାଇଁ ନମ୍ବର ୱାନ୍ ପିଲା। ଆଉ ବାପ ଯେତେବେଳେ ବେଇଥିଲା ଆଉ। ଏଇ କହୁନୁ ବେ, କହ।
ଆମେ କହିପାରିବିନି।
କହୁନୁ, କହ। କହୁନୁ।
ନା।
ହଁ, କହୁନୁ। ଭଙ୍ଗା ଲୁହା, ଭଙ୍ଗା ଟିଣ, ଘରୁ ସବୁ କାଢ଼ି ଆଣ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଘରୁ ସବୁ କାଳିଆର।
ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ, ଏଇଭଳିଆ କହିବନି?
ନା।
କହ।
ନା, କହିପାରିବିନି।
କହିପାରିବୁନି? ଖାଇପାରିବୁ? ହଁ, ସେଭଳି। କାଲି ଯାଇଥିଲୁ
କୋଉଠି? ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ରାତିର?
ଖାଇବା ପାଇଁ?
ହୁଁ।
ନା।
ଏସ୍, ତ ବାପା ତାଙ୍କ ତ ଠକେଇ ଦେଇଛି। ଆଉ ଯିବା କଥା ନା ଆଉ।
ଏତିକି ପକେଇ ଦଉ ଚୋପା ଯିବ, ଆଉ 20 କିଲୋ ମୁଁ ହବ ଦେଖିନି, 10 15 କିଲୋ ଖଣ୍ଡ।
ସେଇ ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ, ନେଇ ଆଇଲା ଘରୁ ତୋର ଦେଇକି।
ହଁ।
କୋଉଠି ସେଣିକି ଗାଁ ଅଛି? ଏ ସେଣି।
ବହୁତ ଦୂର।
ହଁ।
ଗୋଟେ କୁରାଢି ଦେଇଦେଲା।
ଫାର୍ସା।
ପାଠ ନାହିଁ।
ରଖିଦେବୁ।
ଭଲ କଥା
କହିଦେ, ଏଇ କାଟି ପକେଇବି, କହ କହ।
କାଟିବ ପୁଷ୍ପାରା।
ହୁଁ, ପୁଷ୍ପାରାଜ ଝୁକେଗା ନାଇଁ ସାଲା, କହିଦେ ଟିକେ।
କହିପାରିବିନି।
ହଁ ବା, ଯିବା ଏ ବେଳ ତାକୁ ଦ୍ୱିପହରକୁ ଖାଇବା ପିଇବା
କୋଉଠି?
କଟିଆ ତାଙ୍କ ଏଠି। ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ, ଖାଇବା ପିଇବା ଦି ପରେ ଆମେ ଯିବୁ ଖାଇବାକୁ, ବାପି ତତେ ନବୁ ନାହିଁ, ତୁ କଣ କରୁଥା।
ଭଙ୍ଗା ଲୁହା ଟିକେ ଘରୁ କାଲିଆଲ।
ଭଙ୍ଗା ଲୁହା ଭଙ୍ଗା ଟିଣ।
ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଲିଆଲ।
ଜୋର କୁନ।
ନା।
ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ, ଭଙ୍ଗା ଲୁହା।
ତ ଫଟୋ।
ଫଟୋ କାଇଁ ବେ? ମୁଁ ଗେମ୍ ଖେଳୁଛି।
ପଇସା ଦିଅ, ପଇସା ଦିଅ, ପଇସା, ପଇସା।
ହାଣିକା କଷ ନକନେ ସହ ମାଡ଼ ଗୋଟେ ତଳେ ପଡ଼ିବନି। କହ, ଭଙ୍ଗା ଲୁହା ଭଙ୍ଗା ଟିଣ, କହ।
ଭଙ୍ଗା ଟିଣ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଘରୁ ସବୁ କାଢ଼ି ଆଣ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଘରୁ ସବୁ କାଲିଆଲ।
ହଁ, କହ, ଭଙ୍ଗା ଲୁହା ଭଙ୍ଗା ଟିଣ।
ଭଙ୍ଗା ଟିଣ।
ହେଟ୍, ଭଙ୍ଗା ଲୁହା ଭଙ୍ଗା ଟିଣ, ଭଙ୍ଗା ଲୁହା, ଭଙ୍ଗା ଟିଣ, ଘରୁ ସବୁ
ଭଙ୍ଗା ଲୁହା, ଭଙ୍ଗା ଟିଣ, ଘରୁ ସବୁ
ଆଉ ଗାଡିରେ କଣ ସବୁ କହୁଛନ୍ତି?
କାଢ଼ି ଆଣ।
କଣ କାଢିବାଟା ସେ ଉପରେ କଣ ସବୁ କହୁଛନ୍ତି?
କଣ କହ?
ମୁଁ କହିପାରିବିନି।
ଆ ଖାଇପାରିବୁ ଖାଲି।
ଡାଲି ଭାତ।
ହଁ, କୋଉଠି ଦାଦା ମୁଁ ଯିବି ଖାଇବି କହୁନୁ। ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ, ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ, ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ। କହୁନୁ, କହୁନୁ ବେ।
ନା।
ହେ, କହ ଟିକେ। ହେ ହେ ଦେଖ, ତାକୁ 30 ଟଙ୍କା ମିଳିଲା। କହୁନୁ। ହେସ୍ ହାପି, କହୁନୁ। ଆହା, ଖାଇବା ପିଇବା ଅଛି କଟିଆ ତାଙ୍କର ଆଜି।
ନା, ମୁଁ ଖଟିଆ।
ହଁ ନି, ଏତିକି ଏତିକି ଗୋଟେ ମାଛ ବୁଝିଲୁ। ଶୁଣୁ ଭାଇ, ଚିକେନ ହବ, ପାସ୍ ଅଛି, ପାମ୍ପଡ଼ ଅଛି, ମିଠା ଅଛି। କ'ଣ କୋଉଠି?
କହୁନି କାଇଁ ଭଙ୍ଗା ଲୁହା।
ହେଇ ଆନୁ, ତୁ କହିନେ ସିନା ସିଏ କହିବ।
କୋଉଠି ଗଳିଥିଲା, ବାହାରିଗଲା, ପାଇଲା।
କହୁନେ, ତୁ କହିନେ ସିନା। ଏଇ କହିନେ ସିନା ତୁ।
ନା।
କହୁନୁ।
ନା।
ଏ ଭଙ୍ଗା ଲୁହା ଭଙ୍ଗା ଟିଣ ଘରୁ ସବୁ କାଢ଼ି ଆଣ।
ମାଲୋ ମାଲୋ ମାଲୋ।
ରୋଷେଇବାସ ଚାଲିବ, 10,000 ଲୋକ ଖାଇବେ।
10,000 କାହିଁ, 20,000 ନା।
ଆମର ଟେଣ୍ଟ ଅଣ୍ଡା ପଡ଼ିବ।
ଢାଳିବାର କ'ଣ ଥିଲା କଣ ଗୋଟେ କାଳକି ତାର ଢାଳି ଦେଲା ରଙ୍ଗ ଥିଲା, ମୁଁ ଯଦି ସବୁ ପକେଇଥିଲି।
କ'ଣ ଡାଲି ପଇଲା ନା କ'ଣ? ହରଡ଼ ପଡ଼ିଗଲା।
ସେ ଟେଲିଗ୍ରାମ କରି ଛାଡ଼ିବ।
ଖାଲି ତ ସବୁ ଧୂଆଁ ହେଉଛି ଆଉ। ପରିବା କଟା ହେଇକି ରେଡ଼ି। ଡାଲିରେ ତ ପରିବା ଫରିବା ପକେଇକି ଘାଣ୍ଟି ଦଉ ଜିଓ ଶଳା ଏକାଥରେ।
ଡାଲମା ହେଇଥାନ୍ତା ଆହୁରି ସୁବିଧା।
ସେ ଡାଲମା କରିଦେବା। ନା କ'ଣ କହୁଛୁ? ହଁ, ତୋର ଯାହା ହେଲେ ତୁ ପେଟେ ଖାଇଦେବୁ ନା? ହେଁ ହେଁ।
ଯାହା ହଉଛି ହଉ, ମୁଁ ଖାଇବି। ଯାହା ହଉଛି ହଉ। ଆଇଲା ସତ୍ୟମ। ଦେଇଛି, ଦେଇଛି।
ଆଲୁ ସପନ ଆଲୁ ଦଉନୁ। ଏଇ ସେ ଗୋଳେଇ ପକେଇଲା। ହେ, this is not.
ଡାଲି 500।
ଏଇଟା କହୁନ ମୁଁ।
ଏ ପୁଅ ଯିବ କହିବ।
ଧନ କହୁଛନ୍ତି।
2 ଟଙ୍କା। ମୁଁ ବା ଯିମି।
ମୋବାଇଲ ଆଣିଲେ ଫୋନ କରିବି। ହାପା ନମ୍ବର ଅଛି।
ପକା ପକା, ପାହାର ପକଉନୁ। ପକା ପକା, ହଁ, ପକା ପକା ପକା, ପାହାର ଧରି ପକା, ପାହାର ଧରି। ହୁଁ, ପକା ପାହାର ଧରିକି। ଆସୁର ଆସୁ, ଦୌଡ଼ି ପଳା। ଆସୁ ଆସୁ, ଏ ଯେ ପାହାରେ ପକେଇବୁ ହେଲା। ଟଇଁ ଆ ଭାଇ, ଟଇଁ। କେହି ନାହାନ୍ତି ବା, ଆସୁନି ଏଠି। ହଁ ବା, ନା ବା, ସତ୍ୟମ ପଳେଇଲା ଭାଇ। ହଁ ଭାଇ, ଦେଖୁନୁ ପଳେଇଲା ହେଇ, ପଳେଇଛି।
ଆଉ ସେଠି ଗାଛ ଖାଉଛି।
କାଇଁ, କୋଉଠି? ତତେ କ'ଣ ଏଇଠୁ ଦୌଡ଼ି ଯାଇକି ପିଟିବ, ତୁ ଦୌଡ଼ି ପାରିବୁନି କଥା କହୁଛୁ। ଆଇ ଆଉ ନେ, ତୁ ମଟର ନେ, ମନ ଅଛି କାହିଁକି? ନେ, ଖାଇବୁ, ନେ ମଟର ନେ ନେ ନେ, ନଉନୁ। ସତ୍ୟମ ଅଛି ନା? ସତ୍ୟମ ପଳେଇଲାଣି ବା, କହୁଛି ତତେ। ଏ କୁଦାଳ ନେଇକି ଆଇଲାଣି ଏଇ। ଓ ବାଡ଼ା ବାଡ଼ା, ଓ ବାଡ଼ା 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 ବାଡ଼ା। ହଁ, ଏ ବାହାରକୁ ଆସିକି ବାଡ଼ୋ ନା। ହଁ, ହେଇ 17 କମାଇଲୁ। ହଁ, ବାଡ଼ା ବାଡ଼ା ବାଡ଼ା। ହଁ, ଟାଣି ଆଣେ ଏଠିକି, ଏଠିକି ଟାଣି ଆଣେ, କ୍ୟାମେରା ପାଖକୁ ଟାଣି ଆଣିକି ବାଡ଼ା। ଏ ପଳେଇଲା ଦୌଡ଼ିକି। ହଁ, ଗଲା କୁଆଡ଼େ ସା? ହଁ, ପକା ଚଟେ ଧରି। ତଳେ ଠୁକାବେ, ତଳେ ଠୁକା କୋଦାଳୁ।
ହଁ, ଚିପି ଦେ, ଚିପି ଦେ, ତଣ୍ଟିକି ଚିପି ଦେ ଧରି। ହଁ, ଚିପି ଦେ, ହଁ, ଚିପି ଦେ, ଚିପି ଦେ ତଣ୍ଟିକି ଧରି। ପିଟ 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 ଶଳା ଧରି ପିଟ ବା।
କାଲା ଦେଖ।
ନେ, ତୁ ଗୁଳା ଗୋଳା ହେଇପଟୁ, ମୁଁ ଭିଡ଼ିଓ କରୁଛି।
ଦେଖ, ରୋଷେଇ ବାଲା ରୋଷେଇ କରୁଛନ୍ତି। କାଲା ଦେଖ, ରୋଷେଇ ବାଲା ରୋଷେଇ କରୁଛି, ଦେଖିବା। କୁହ, ରୋଷେଇ ବାଲା ରୋଷେଇ କରୁଛି।
ବଡ଼ ରୁଷିଆ।
ହଁ।
5 ଷ୍ଟାର ହୋଟେଲର ନମ୍ବର 1 ସେଫ୍। ହୋ, ଟେଣ୍ଟ ଅଣ୍ଡା ଦେବ, ଡାଲିର ପଡ଼ିବ ଆମର ଆଜି, ବୁଝିଲ? ଟେଣ୍ଟ ଅଣ୍ଡା ଦେବ, ଡାଲିର ପଡ଼ିବ।
ତମେ ଯେମିତି ଦଉଥିଲ।
ହଁ, ଏଗ ହ୍ୱାଇଟ୍ ପଡ଼ିବ, କେଶର କଡ଼ା ହେଇଯିବ। ଏଇ ସତ୍ୟମ ଚାଲ। ଆଉ ଗୋଟେ କୋଦାଳ ନେଇକି ଆଇଛି।
ଅଣ୍ଡା ଦେଇଦବ ସାଙ୍ଗେ।
କୋଦାଳ ତ ଟେକି ପାରୁନି, କୁନ୍ଥ। ବାଗେଇ ବାଗେଇ ଗୁଳା।
କୋଉଠି ଗୀତ ବାଜୁଛି?
ହଇ ଟେଇଁ।
ଯୋଉଠି ଡାକିକି ଯା। ଜୀବନ କରିପାରିବି ଧରିବା ଆସିଗଲା।
ଫୁଲକୋବି ଆଉ ଇଏ ଅଛି ଜାଣିଲୁ, ସେପଟ ଦୁଇଟା ଅଛି, ସବୁ ଛାଙ୍କି ଦେବି, ମସଲା କରିବି। ସେଇ ଗୋଟା କିଛି କରୁନି, ତା ଦେହରେ ହାତ ମାରିନି। ମାନେ ଖଟଡ଼ା କରି କାଟିଦେନେ ମସଲା କରିମି, ଏକାଥରେ ଝାମେଲା ଶେଷ।
ଆମର ଡାଲି ଆଉ ତରକାରୀ ରେଡ଼ି।
ଖାଲି ଭିଡ଼ିଓ କରିକି ଛାଡ଼।
ଚାଲିଛି ୟୁଟ୍ୟୁବ।
ହୁଁ, ପତ୍ର ପଇଲା, ଖାଲି ବାସ୍ନା ଦେଖୁନି କେତେ ଯାଉ। ହଁ, ପକେଇନେ ମୁଁ ନାହିଁ ଏଠି, ମୁଁ ହେଇଥିରୁ କହିଲି।
ଯଦି ହେଲା ଇଏ ସେ ତେଲ ଇଏ କରିଥାନ୍ତୁନି, ତାକୁ ଛାଙ୍କିଥାନ୍ତି, ଏଇଟା ପକେଇ ଦେଇକି।
ଏଇଖାନା ହବ ହେଇଯିବ, କେଜାଣି ପତ୍ର ଗୋଟେ ସବୁ ଖାଲି ମଉଳିବ।
ଏତେ ଧନିଆ ପତ୍ର ଜାଣ ଖାଲି।
ଜଣା ପଡୁନି ଏଥିରେ ପାଣି ଅଛି ନା ଧୂଆଁ। ପାଣି ଟିକେ ମରିଗଲା, ମରିଗଲା, ଗୋଡ଼ା ଦେଇଦେଲେ ହଁ ପାଣି ଟିକେ ହେଇଯିବ। ପାଣି ଟିକେ ମରିଗଲା, ପାଣି ଯୋଉଟା ବାହାରିଥିଲା ପାଣି ମରିଗଲା।
ଡାଲି ଫୁଟେଇବି।
କିଛି ଫୁଟା ହେଇନି, ଫୁଟା
ଏକାଥରେ ଦିଆ ହେଇକି ଧୁଆ ଫୁଟା କରିଦେବ ଆଉ।
ଫୁଟା କାମ ତ ଏକାଥରେ ଗୋଟେ ମସଲା ହବ, ଦୁଇଟା ଫୁଟା ହବ, ଆଉ ଫୁଟି ଆଉ କିଛି କାମ ନାହିଁ। ହଁ, ସିଏ ବା ଏଇ ଟମାଟୋ ଏଇଭଳିଆ ରହିବ ଦାନା ଯାହା ହେଲେ ଯେତେ ତମେ
ମୁଣ୍ଡିଟା ପାଖରେ ଯୋଉଟା ଥାଏ ଜଣା ପଡ଼ିବନି।
ହଉ, ଏତିକି ସ୍ୱପ୍ନକୁ ରାଖି ନାହିଁ। ସେ କହୁଥିଲା ମୁଟେ ଦବାନି, ଫେରେ ଲାଷ୍ଟ କହିଲା ନା ଏବେ ଦେଇଦେବା ସମସ୍ତେ।
ଭାଇରୁ ପୁଣି ଆଇଲେ ସାଇ।
ଭାଇରୁ ଏଠା ସାଇ, ସାଇରୁ
ଗାଁ।
ସବୁ ପ୍ରକାର
100 ଲୋକ।
ଦି କଣା କେତେ ଲୋକ ଖାଇବେ? କହୁଛି ଦି କଣା। 100 ଲୋକରୁ କମ୍ ଖାଇବେନି। 35 କିଲୋ ପରିବା ପଡ଼ିଛି। କିନ୍ତୁ ଆଗରେ ସବୁବେଳେ ଟିକେ ମାନେ ତାର ସବୁବେଳେ ଟିକେ ନଜର ଟିକେ କହିଦେ, ହବନି ଆହୁରି କର। ସେଦିନ ଏ ବୁବା ଟିକେ କହିଲା ହବନି କହି କାଟି ପକେଇଲୁ, କମ ତ କରିବ।
ଫୁଲେ ବଳିଲା, ଢାଳିବୁ କଣ କମ ଯେତେ ତ ବାଣ୍ଟିବୁ, ଢାଳିବୁ କମ ନା କଣ ସେଇ
ଆଉ କଣ କରିବି? ମୁଁ କହୁଥିଲି ଟିକେ ତରକାରୀ ନାହିଁ ବୋଲି, ମୁଁ ଆଉ ଦେଖିନି।
ତା ବୋଉ କହିଲା, ମୁଁ କଣ କହିଲି ଟିକେ କିଛି ବଳିଲାନି, ଯାହା ବାଲ୍ଟି ଖଣ୍ଡେ ବଳିଥିଲା ସେ ସବୁ ନେଇ ବାଣ୍ଟିଲା।
କିଏ ବୋଳିନି ସବୁ ମୂଳରେ।
ବାଲ୍ଟି
ମସଲା କଲୁ ନା?
ନାଇଁ, ଖଟା।
ଶୁକୁଟା ଗୋଟେ ଛୁଆ ମାରିଦେଲା।
କୁକୁର
ଗାଡ଼ି ଚଢ଼ିଗଲା। ଗାଡ଼ି ଚଢ଼ିଗଲା ସେଇଠି।
ଦେଖାଉଥିଲା।
ପଶିଗଲା ତା ଭିତରେ ଆଉ।
ମୁରଲଦା କୁକୁର।
ହଁ, ସେଇ
ଯାଉଥିଲା।
ଯାଇକି ଫେର ଆସି ବୁଲିକି ସେପଟୁ କଣ।
କାଲି ନା ପରଦିନ ଦିଟା ପିରା ହାଟରେ ମରିଗଲେ।
ଏ ପୁଳେ ପୁଳେ ହଉଛନ୍ତି।
ସିଏ ବି ସେରକମ ହଉଛନ୍ତି, ଗାଡ଼ି ଚାଲିଛି ସେ ତାଙ୍କର ଇଏ।
ଏଇଠୁ କୁକୁର ଛୁଆ ଗୋଟେ ମାରିଦେଲା।
ଲୋଟପାଟ ହଉଛନ୍ତି। ତାପରେ ସେ ବି ନ ମାନେ ଜାଗା ଧରି। ପାଞ୍ଚଟା ମତେ ବା ସେ ଜଣେ ପଚାରିଲା, କହିଲା ଭାଇ ତମ ଗାଁରେ? ମୁଁ କହିଲି ଆମ ଗାଁରେ ଯେତିକି ଛୁଆ ଅଛନ୍ତି ବୋଧେ 2000 ଖଣ୍ଡେ ଛୁଆ ହିସାବରେ ହେବେ। ବୁଝିଲେ?
ବାବୁ ଏଇ ସାଙ୍ଗେ ଆଇଲା ଖବର।